4 ବର୍ଷର ଝିଅର ତଣ୍ଟି କାଟିବା ଅଭିଯୋଗରେ ଘନିଆକୁ ମିଳିବାକୁ ଯାଉଛି ଫାଶୀ ଦଣ୍ଡ। ପ୍ରଥମେ 4 ବର୍ଷର ଝିଅକୁ ଦୁଷ୍କର୍ମ ଉଦ୍ୟମ କରିଥିଲା, ପରେ ସେହି ଝିଅର ତଣ୍ଟି କାଟି ତାକୁ ଚାଦରରେ ଗୁଡ଼ାଇ ଝିଅର ଶବକୁ ଖଟ ତଳେ ଗଡ଼ାଇ ଦେଇଥିଲା। କିନ୍ତୁ ଆଜି ଘନିଆକୁ ବାନ୍ଧି ଦେଇଛି ପୋଲିସ। ଆଉ କୁଆଡ଼େ ଶୁଣିବାକୁ ମିଳୁଛି, ସେହି ଘନିଆକୁ ମିଳିବାକୁ ଯାଉଛି ଫାଶୀ ଦଣ୍ଡ। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏ ନୃଶଂସ ଯୁବକକୁ। ଏ ହେଉଛି ସେହି ଘନିଆ, ଯିଏକି ନିଜ ସାନ ଭଉଣୀ ହିସାବ ହେବ 4 ବର୍ଷର ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରିଥିଲା ଆଉ ଶେଷରେ ଝିଅର ତଣ୍ଟି କାଟି ତାକୁ ଛଟପଟ କରି ମାରି ଦେଇଥିଲା। ଯେତେବେଳେ ଝିଅର ମା ଘର ଭିତରେ ଭାତ ଗାଳୁଥିଲେ, ସେତେବେଳେ ପ୍ରଥମେ ଘନିଆ ଝିଅକୁ ଦାଣ୍ଡ ମଝିରୁ ଟେକି ଆଣିଥିଲା ଆଉ ତା ସହିତ ଏମିତି କିଛି କରିଦେଇଥିଲା। ଯେତେବେଳେ ମା ଝିଅକୁ ଖୋଜୁଥିଲେ, ଝିଅକୁ ସେତେବେଳେ ପାଇନଥିଲେ। କିନ୍ତୁ ଶେଷରେ ଦେଖିଲା ବେଳକୁ ଚାଦର ଘୋଡ଼ା ହୋଇ ଝିଅର ମୃତଦେହ ଖଟ ତଳେ ପଡ଼ିଥିଲା, ଯାହାକୁ ଦେଖିଲା ପରେ ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅନ୍ତର୍ଗତ ପୋଖରୀପୁଟ ବ୍ରିଜ୍ ତଳେ ଥିବା କେଳା ସାହିରେ ଚହଳ ଖେଳି ଯାଇଥିଲା। ଏପଟେ ସେତେବେଳକୁ ଘନିଆ ଝିଅକୁ ମାରି ସେ ପ୍ରଥମେ ଲିଙ୍ଗରାଜ ଷ୍ଟେସନର ପାଚେରୀ ଡେଇଁ ସେଇଠି କେଉଁଠି ଲୁଚି ଯାଇଥିଲା ଆଉ ଗୋଟିଏ ପାସେଞ୍ଜର ଟ୍ରେନ୍ରେ ଭୁବନେଶ୍ୱରରୁ କଟକକୁ ଚାଲି ଯାଇଥିଲା। ଆଉ କଟକରୁ ବସ୍ ଯୋଗେ ସେ ତାର ଶ୍ୱଶୁର ଘର ଜଗତସିଂହପୁର ଚାଲି ଯାଇଥିଲା। ଆଉ କୁଆଡ଼େ ଶୁଣିବାକୁ ମିଳୁଛି, ଶ୍ୱଶୁର ଘର ଜଗତସିଂହପୁରରୁ ସେ ବସ୍ ଯୋଗେ ବାହାର ରାଜ୍ୟକୁ ଯିବା ପାଇଁ ଯୋଜନା ମଧ୍ୟ କରୁଥିଲା। ଏପଟେ ଏୟାରଫିଲ୍ଡ ଥାନାରେ ଅଭିଯୋଗ ପରେ ତଦନ୍ତ କରି ଘନିଆ ଝିଅର ହତ୍ୟାକାରୀ ବୋଲି ଜାଣିଦେଇଥିଲା ଏୟାରଫିଲ୍ଡ ଥାନା ପୋଲିସ। ଆଉ ପୋଲିସ ଏକ ସ୍ପେଶାଲ ଟିମ୍ ଘନିଆକୁ ଗିରଫ ପାଇଁ ଗଠନ କରିଥିବା ବେଳେ ପ୍ରଥମେ ଘନିଆର ମୋବାଇଲକୁ ଟ୍ରାକ୍ କରିଥିଲା ଆଉ ମୋବାଇଲର ଲାଷ୍ଟ ଲୋକେସନ୍ କଟକ ଜଗତସିଂହପୁର ରୋଡ ଦେଖାଇଥିଲା। ଆଉ ଏପଟେ ପୋଲିସ ସାହି ଲୋକଙ୍କଠାରୁ ଜାଣିବାକୁ ପାଇଥିଲା, ଜଗତସିଂହପୁର ହେଉଛି ଘନିଆର ଶ୍ୱଶୁର ଘର ଗାଁ। ପରେ ପୋଲିସ ଘନିଆର ଶ୍ୱଶୁର ଘର ଭିତରୁ ଘନିଆକୁ ଉଠାଇ ଆଣିଥିଲା। ଆଉ ଗତକାଲି ସନ୍ଧ୍ୟାରେ ଘନିଆକୁ ଗିରଫ କରି ସେହି କେଳାସାହି ଭିତରେ ଝିଅକୁ କେମିତି ମାରିଥିଲା ଆଉ କାହିଁକି ମାରିଥିଲା, କ'ଣ ପାଇଁ ମାରିଥିଲା ବୋଲି ତାର ସିନ୍ ରିକ୍ରିଏସନ୍ କରିଥିଲା। ଆଉ ତା ପରଠୁ ସେହି ସାହି ଭିତରେ ଆଉ ସାରା ଅଞ୍ଚଳରେ କେବଳ ଗୋଟିଏ କଥା ଶୁଣିବାକୁ ମିଳୁଛି ଯେ 4 ବର୍ଷର ଝିଅକୁ ଦୁଷ୍କର୍ମ ଉଦ୍ୟମ କରି ତାର ତଣ୍ଟି କାଟି ମାରିଥିବା ଅପରାଧୀ ଘନିଆକୁ କେବଳ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ବ୍ୟୁରୋ ରିପୋର୍ଟ, ଏବଂ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।